ତ hello guys, welcome back to my YouTube channel Technical Anup channel। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆପଣମାନଙ୍କ ଫ୍ରେଣ୍ଡ ଅନୁପ। ତ କେମିତି ଅଛନ୍ତି ଫ୍ରେଣ୍ଡସ୍? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ପୁଣି ଗୋଟେ new year trending status video ନେଇକି ଆସିଯାଇଛି ଆପଣମାନଙ୍କ ସାମ୍ନାକୁ। ତ ଭିଡ଼ିଓଟି ଦେଖିଲେ ଏମିତି trending new year status video କରିବା ପାଇଁ ଆପଣମାନଙ୍କୁ ଗୋଟିଏ ଆପ୍ଲିକେସନ୍ ସାହାଯ୍ୟ ଲାଗିବ। ଆପ୍ଲିକେସନ୍ଟିର ନାଁ ହେଉଛି କାଇନ୍ ମାଷ୍ଟର। ଯଦି ଆପଣମାନଙ୍କ ପାଖରେ ନାହିଁ, ତ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ତ ଆପଣମାନେ ସେଇଟାରୁ ଡାଉନଲୋଡ଼ କରି ନେଇପାରିବେ। ତ ବେଶୀ କିଛି ନ କହି ଭିଡ଼ିଓ ଷ୍ଟାର୍ଟ କରୁଛି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ କି ଚ୍ୟାନେଲରେ ନୂଆ ତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତ ଆଉ ଗୋଟେ ରିକ୍ୱେଷ୍ଟ କି ମୁଁ ଗୋଟେ ନୂଆ ଚ୍ୟାନେଲ୍ ଖୋଲିଛି, ଚ୍ୟାନେଲ୍ ନାଁ ହେଉଛି ହାର୍ଟଲେସ୍ ଡାଏରୀ, ତ ତାକୁ ମଧ୍ୟ ଟିକେ ସପୋର୍ଟ କରନ୍ତୁ, ତାର ଭିଡ଼ିଓ ଗୁଡ଼ିକୁ ଫୁଲ୍ ୱାଚ୍ କରନ୍ତୁ। ତ ଚାଲନ୍ତୁ, ପ୍ରଥମେ ମୁଁ କାଇନ୍ ମାଷ୍ଟର ଓପେନ୍ କରିନେଉଛି। କାଇନ୍ ମାଷ୍ଟର ଓପେନ୍ କଲା ପରେ ଦେଖିପାରୁଥିବେ ଆପଣମାନଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ତ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବେ ଏବଂ 1:1 ରେସିଓ ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ତ 1:1 ରେସିଓ ଚୁଜ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ତ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଏଠି ଦେଖିପାରୁଥିବେ ସେଟିଂର ଅପସନ୍ ଅଛି, ସେଟିଂକୁ କ୍ଲିକ୍ କରିକି ଏଡ଼ିଟିଂ ଟୁଲ୍କୁ ଯାଇକି ଏଠି ଆପଣଙ୍କୁ ଫିଲ୍ ସ୍କ୍ରିନ୍ କରି ରାଇଟ୍ କର୍ଣ୍ଣରେ କ୍ଲିକ୍ କରିବେ। ତ ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଯାହାଙ୍କର ଫଟୋରେ ଭିଡ଼ିଓ ନେବେ ତାଙ୍କର ଫଟୋ ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ତ ଯାହାଙ୍କର ଫଟୋରେ ଭିଡ଼ିଓ ବନେଇବେ ତାଙ୍କର କିଛି ଫଟୋ ଚୁଜ୍ କରିନିଅନ୍ତୁ। ତ ମୁଁ ଏଠି କିଛି ଫଟୋ ଚୁଜ୍ କରିନେଉଛି କିଛି, ତ ଆପଣମାନେ ମଧ୍ୟ ସେମିତି ଫଟୋ ଚୁଜ୍ କରିନିଅନ୍ତୁ, କିଛି ଫଟୋ ଚୁଜ୍ କରିନିଅନ୍ତୁ। ତ ଏଠି ମୁଁ କିଛି ଫଟୋ ଚୁଜ୍ କରିନେଉଛି। ତ ଆପଣମାନେ ଯେତେ ବଡ଼ ଭିଡ଼ିଓ ବନେଇବାକୁ ଚାହିଁବେ ସେତିକି ଫଟୋ ୟୁଜ୍ କରିପାରିବେ। ମୁଁ ଏଠି ଅଳ୍ପ ଫଟୋରେ ଦେଖାଇ ଦେଉଛି କେମିତି ଭିଡ଼ିଓ ବନେଇବେ, ତ ଆପଣମାନେ ସେଇ ଅନୁସାରେ ଆପଣମାନେ ଭିଡ଼ିଓ ବନେଇ ନେଇପାରିବେ। ତ ଦେଖନ୍ତୁ, ଏଇଭଳି ଭାବରେ ଫଟୋ ମୋର ହେଇଗଲା। ତ ଏତିକି ଫଟୋରେ ମୁଁ ଦେଖେଇବି। ତ ଦେଖନ୍ତୁ, ଫଟୋ ଗୁଡ଼ାରେ ଆଡ଼ଜଷ୍ଟମେଣ୍ଟ ଠିକ୍ ଅଛି କି ନାହିଁ ପ୍ରଥମେ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ। ତ ଦେଖନ୍ତୁ, ପ୍ରଥମ ଫଟୋ ଠିକ୍ ଅଛି, ତ ତାପରେ ଫଟୋ ଠିକ୍ ଅଛି। ତ ନେକ୍ସଟ ଫଟୋ ଦେଖନ୍ତୁ ଟିକେ ଆଡ଼ଜଷ୍ଟମେଣ୍ଟ ହେବ। ଦେଖନ୍ତୁ, ଉପରକୁ ଟିକେ ପଳେଇଛି, ତ ଟିକେ ତଳକୁ ହେବ। ତ ଫଟୋ ଉପରେ କ୍ଲିକ୍ କରିବେ, ପେନ୍ ଆଣ୍ଡ ଜୁମ୍କୁ ଯିବେ, ତାପରେ ଦେଖନ୍ତୁ ଏମିତି ତଳକୁ ଟାଣି ଆଣିବେ। ଦେଖନ୍ତୁ, ଆପଣଙ୍କ ଅନୁସାରେ ଆପଣମାନଙ୍କ ଫଟୋକୁ ଆଡ଼ଜଷ୍ଟ କରିବେ। ତ ଡବଲ୍ ଲାଇନ୍ କ୍ଲିକ୍ କରି ରାଇଟ୍ କର୍ଣ୍ଣରରେ କ୍ଲିକ୍ କରିବେ। ତ ଏଇଭଳି ଭାବରେ ଆପଣଙ୍କୁ ସବୁଗୁଡ଼ା ଫଟୋରେ ଆଡ଼ଜଷ୍ଟମେଣ୍ଟ ଠିକ୍। ଦେଖନ୍ତୁ, ଏ ଫଟୋ ଠିକ୍ ଅଛି, ତ ଆପଣମାନଙ୍କୁ ସବୁ ଫଟୋରେ ଦେଖନ୍ତୁ ଏ ଫଟୋ ଟିକେ ଆଡ଼ଜଷ୍ଟ ହେବ। ତ ସବୁ ଫଟୋରେ ଆପଣମାନଙ୍କୁ ଯେ ଫଟୋରେ ଆଡ଼ଜଷ୍ଟ ହେଇନାହିଁ ତ ସେ ଫଟୋ ଆଡ଼ଜଷ୍ଟ କରିବେ। ତ ପେନ୍ ଆଣ୍ଡ ଜୁମ୍କୁ ଯାଇକି ଦେଖନ୍ତୁ ମୁଁ ଏଠି ଆଡ଼ଜଷ୍ଟ କରିଦେଉଛି। ଦେଖନ୍ତୁ, ତ ଆଡ଼ଜଷ୍ଟ କଲା ପରେ ଡବଲ୍ ଲାଇନ୍ କ୍ଲିକ୍ କରିବି, ରାଇଟ୍ କର୍ଣ୍ଣର କ୍ଲିକ୍ କରିବି। ତାପରେ ଦେଖନ୍ତୁ ଲାଷ୍ଟ ଫଟୋ ଦେଖନ୍ତୁ ଆଉ ଟିକେ ହାଲୁକା ଆଡ଼ଜଷ୍ଟ ହେବ। ତ ପେନ୍ ଆଣ୍ଡକୁ ଯାଇକି ପେନ୍ ଆଣ୍ଡ ଜୁମ୍କୁ ଯାଇକି ଦେଖନ୍ତୁ ଏଠି ହାଲୁକା ଆଡ଼ଜଷ୍ଟ କରିନେଉଛି। ଦେଖନ୍ତୁ, ତ ଡବଲ୍ ଲାଇନ୍ କ୍ଲିକ୍ କରି ରାଇଟ୍ କର୍ଣ୍ଣର କ୍ଲିକ୍ କରି ଦେଖନ୍ତୁ ଏଇଭଳି କିଛି ଆପଣଙ୍କ ହେଇଗଲା। ତ ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଟ୍ରାଞ୍ଜାକ୍ସନ୍ ଆଡ଼୍ କରିବା ପାଇଁ ପଡ଼ିବ। ତ ଟ୍ରାଞ୍ଜାକ୍ସନ୍ ଆଡ଼୍ କରିବା ପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଫଟୋ ମଝିରେ ଦେଖିପାରୁଥିବେ ଗୋଟେ ପ୍ଲସ୍ ଆଇକନ୍ ଦେଖାଯାଉଛି, ତ ଆପଣମାନଙ୍କୁ ତାରି ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ସମସ୍ତଙ୍କର ପ୍ଲସ୍ ଆଇକନ୍ ନଥାଏ, କିଛି କିଛି କାଇନ୍ ମାଷ୍ଟରରେ ତ ହ୍ୱାଇଟ୍ କର୍ଣ୍ଣର ଥାଏ। ମୋର ପ୍ଲସ୍ ଆଇକନ୍ ଅଛି, ତ ଆପଣମାନେ ହ୍ୱାଇଟ୍ କର୍ଣ୍ଣର ଥିବ ଯଦି ତ ହ୍ୱାଇଟ୍ କର୍ଣ୍ଣରରେ କ୍ଲିକ୍ କରିବେ। ତ ମୁଁ ସେଇଟାରୁ କ୍ଲିକ୍ କରିକି ଟ୍ରାଞ୍ଜାକ୍ସନ୍ ଆଡ଼୍ କରିନେଉଛି। ଦେଖିପାରୁଥିବେ ଉପରେ ଦେଖିପାରୁଥିବେ ଉପରେ ଟ୍ରାଞ୍ଜାକ୍ସନ୍ଟି ଅଛି ଯେଉଁ ଅଟୋମିନାଲ୍ ଚେଞ୍ଜେସ୍, ତ ଆପଣମାନଙ୍କୁ ସେଇଟାକୁ ୟୁଜ୍ କରିବା ପାଇଁ ପଡ଼ିବ। ତ ମୋ ପାଖରେ ଅଛି, ଯଦି ଆପଣମାନଙ୍କ ପାଖରେ ନାହିଁ ତ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଏଠି ଡେସ୍କ୍ରିପସନ୍ ବକ୍ସ ସରି ଆପଣମାନଙ୍କୁ ଏଠି ଗେଟ୍ ମୋରରେ କ୍ଲିକ୍ କରିକି ଆପଣମାନେ ଡାଉନଲୋଡ଼ କରିନେଇ ପାରିବେ। ତ ଏଠି ଆପଣଙ୍କର ଡାଉନଲୋଡ଼ କଲା ସମୟରେ ଆପଣମାନଙ୍କର ଡାଟାଟି ଅନ୍ ରହିବା ଦରକାର। ତ ମୋ ପାଖରେ ଅଛି, ମୁଁ ସେଇଥିରୁ ଗୋଟେ ଗୋଟେ ଟ୍ରାଞ୍ଜାକ୍ସନ୍ ଏଡ଼୍ କରିନେଉଛି। ତ ଦେଖନ୍ତୁ ଆପଣଙ୍କୁ କେଉଁଟା କେଉଁଟା ୟୁଜ୍ କରିବା ପାଇଁ ପଡ଼ିବ ନା ଦେଖିପାରୁଥିବେ 2 3 4 ୟୁଜ୍ କରିବା ପାଇଁ ପଡ଼ିବ। ତ 1ଟା ୟୁଜ୍ କରିବା ନାହିଁ, ତ 2 3 4 ୟୁଜ୍ କରିବା ପାଇଁ ପଡ଼ିବ। ମୁଁ ସେଇ ତିନିଟାକୁ ୟୁଜ୍ କରିକି ଦେଖନ୍ତୁ ମୁଁ ଟ୍ରାଞ୍ଜାକ୍ସନ୍ ଏଡ଼୍ କରିନେଉଛି। ଦେଖନ୍ତୁ ମୁଁ ଟ୍ରାଞ୍ଜାକ୍ସନ୍ ଏଡ଼୍ କରିନେଉଛି। ଦେଖନ୍ତୁ ଏଇଭଳି ଭାବରେ। ତ ଏଇଭଳି ଭାବରେ ଟ୍ରାଞ୍ଜାକ୍ସନ୍ ଏଡ଼୍ କରିନେବେ। ଦେଖନ୍ତୁ ଏଇଭଳି ଭାବରେ ଆପଣମାନଙ୍କୁ ଯେକୌଣସି ୟୁଜ୍ କରିପାରିବେ। ଦେଖନ୍ତୁ ଏଇଭଳି ଭାବରେ ହେଇଗଲା। ତ ତାପରେ ଦେଖିବେ ଫଟୋ ଗୁଡ଼ିକ ଆପଣମାନଙ୍କର ଆଡ଼ଜଷ୍ଟମେଣ୍ଟ ଯେଉଁ ଲେନ୍ଥ ଛୋଟ ବଡ଼ ଅଛି କି ନାହିଁ ଦେଖିବାକୁ ପଡ଼ିବ। ଦେଖନ୍ତୁ ଫଟୋର ଲେନ୍ଥ କିଛି ଛୋଟ ବଡ଼ ଅଛି, ତ ତାକୁ ସମାନ ସାଇଜ୍ କରିଦେଉଛି। ଦେଖନ୍ତୁ ସବୁଗୁଡ଼ା ଏ ଫଟୋ ଠିକ୍ ଅଛି, ତ ହାଲକା ଟିକେ ଛୋଟ କରିଦେଉଛି। ତ ଆପଣମାନେ ଯେତିକି ବଡ଼ ଭିଡ଼ିଓ ବନେଇବେ ସେତିକି ବଡ଼ କରିପାରିବେ, ଲେନ୍ଥକୁ ସେମିତି ବଢ଼େଇ ପାରିବେ। ତ ମୁଁ ଏଠି ଟିକେ କିଛି ଛୋଟ କରିନେଉଛି। ଦେଖନ୍ତୁ ଏଇଭଳି ଭାବରେ ଛୋଟ କରିନେଉଛି। ଦେଖନ୍ତୁ ଛୋଟ କଲା ପରେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ, ଦେଖନ୍ତୁ ଭିଡ଼ିଓ ଆପଣମାନଙ୍କର କମ୍ପ୍ଲିଟ୍ ହେଇଗଲା। ତ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଏକ୍ସପୋର୍ଟ କରିବା ପାଇଁ ପଡ଼ିବ। ଏକ୍ସପୋର୍ଟ କରିବା ପାଇଁ ଆପଣମାନଙ୍କ ଉପରେ ଏକ୍ସପୋର୍ଟର ଆଇକନ୍ ଅଛି, ତ ତାପରେ କ୍ଲିକ୍ କରିବେ। ଏଠି ଆପଣମାନଙ୍କୁ ଯେକୌଣସି ରେସିଓରେ ଆପଣମାନେ ଏକ୍ସପୋର୍ଟ କରିନେଇପାରିବେ। ମୁଁ HD 720pରେ ଏକ୍ସପୋର୍ଟ କରିନେଉଛି। ତ ଏକ୍ସପୋର୍ଟ କଲା ପରେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ମୁଁ କହିଦେଉଛି, ତ ଆପଣମାନଙ୍କୁ ଟିକେ ୱେଟ୍ କରିବା ପାଇଁ ପଡ଼ିବ। ତ ଦେଖିପାରୁଥିବେ ଏଠି ଏକ୍ସପୋର୍ଟ ହେଉଛି ଭିଡ଼ିଓଟି। ଏକ୍ସପୋର୍ଟ ହେଇସାରିଲା ପରେ ଆପଣମାନେ ଯାହା ବି କରିବେ, ତ ଏକ୍ସପୋର୍ଟ ହେଇସାରୁ କ'ଣ କରିବେ ମୁଁ କହିଦେଉଛି। ତ ଦେଖନ୍ତୁ ମୋର ଏକ୍ସପୋର୍ଟ କମ୍ପ୍ଲିଟ୍ ହେଇଗଲା। ତ ପୁଣି ଥରେ ମୁଁ ବ୍ୟାକ୍ ଯିବି। ବ୍ୟାକ୍ ଗଲା ପରେ ପୁଣି ଗୋଟେ ନୂଆ ପ୍ରୋଜେକ୍ଟ ଫାଇଲ୍ ଖୋଲିବି। ତ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବି, 1:1 ରେସିଓ ମୁଁ ଚୁଜ୍ କରିବି। 1:1 ରେସିଓ ଚୁଜ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ତ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ବ୍ୟାକଗ୍ରାଉଣ୍ଡକୁ ଯିବେ। ଏଠି ଆପଣଙ୍କୁ ବ୍ଲାକ୍ କଲର୍ ଏକ ଗୋଟିଏ ବ୍ୟାକଗ୍ରାଉଣ୍ଡ ନେବା ପାଇଁ ପଡ଼ିବ। ତ ଯେତିକି ବଡ଼ ଭିଡ଼ିଓ ବନେଇବେ ବ୍ୟାକଗ୍ରାଉଣ୍ଡର ଲେନ୍ଥକୁ ସେତିକି ବଡ଼ ଲମ୍ବେଇ ଦେବେ। ତ ରାଇଟ୍ରେ କ୍ଲିକ୍ କରିବେ।
ତ ପୁଣି ଥରେ ଲେୟାରକୁ ଯିବେ, ମିଡ଼ିଆକୁ ଯିବେ, ଗୋଟେ ଟେମ୍ପଲେଟ୍ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ତ ଆପଣମାନଙ୍କୁ ସେଇଟା ଡାଉନଲୋଡ଼ କରିବା ପାଇଁ ପଡ଼ିବ। ତ ମୁଁ ସେଇଟାକୁ ଚୁଜ୍ କରିନେଉଛି, ତ ଆପଣମାନେ ମଧ୍ୟ ସେଇଟାକୁ ଚୁଜ୍ କରିନିଅନ୍ତୁ। ସେଇଟା ଚୁଜ୍ କଲା ପରେ ଦେଖନ୍ତୁ, ତାର ଦେଖନ୍ତୁ ବେକାର ଭାଗ ମୁଁ କ୍ୟାଞ୍ଚିର ଅପସନ୍ ଯାଇକି trim to right top left କରି କଟ୍ କରିନେଲି। କଟ୍ କଲା ପରେ ଦେଖନ୍ତୁ, ତାକୁ ମୁଁ ଫୁଲ୍ ସ୍କ୍ରିନ୍ କରିବି। ଫୁଲ୍ ସ୍କ୍ରିନ୍ କରିବା ପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଫଟୋ ଉପରେ ପୁଣି ଥରେ କ୍ଲିକ୍ କରିବେ। ତାକୁ ଦେଖନ୍ତୁ, ଏଠି ଫୁଲ୍ ସ୍କ୍ରିନ୍ କରିବା ପାଇଁ ଏଠି ଅପସନ୍ ଅଛି, ତ ତାକୁ ସ୍ଲାଇଡ୍ ସ୍କ୍ରିନ୍ ଉପରେ କ୍ଲିକ୍ କରିକି ଆପଣମାନଙ୍କୁ ଫୁଲ୍ ସ୍କ୍ରିନ୍ କରିନେବା ପାଇଁ ପଡ଼ିବ। ଦେଖନ୍ତୁ, ଏଇଭଳି ଭାବରେ ହେଇଗଲା। ତ ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଆପଣ ଦେଖିପାରୁଥିବେ ଗ୍ରୀନ୍ ସ୍କ୍ରିନ୍ ଅଛି, ତାକୁ ହଟାଇବା ପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? କ୍ରୋମାକିର ଅପସନ୍କୁ ଯିବେ, ଏଠି ଆପଣଙ୍କୁ ଏନେବୁଲ୍ କରିବା ପାଇଁ ପଡ଼ିବ। ଏନେବୁଲ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଯେଉଁ 50% ଅଛି, ଦେଖନ୍ତୁ, ଇଏ ବେଳକୁ ଏଇଭଳିଆ କିଛି କମେଇଦେବେ। ତ ଇଏ 28 ଯେଉଁ ଅଛି, ୟାକୁ ଆଣିକି ଏଠି ଏମିତି ସେମ୍ କରିଦେବେ, ବୁଝିଲା? ତ ଏଇଭଳିଆ ଆପଣଙ୍କୁ କରିବା ପାଇଁ ପଡ଼ିବ। ତ ଆପଣ ହେଲା ପରେ ଆପଣ ରାଇଟ୍ କର୍ଣ୍ଣର କ୍ଲିକ୍ କରିବେ। ଦେଖନ୍ତୁ, ଆପଣଙ୍କର ଏମିତି କିଛି ହେଇଗଲା। ତ ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ପୁଣି ଥରେ ଲେୟାରକୁ ଯିବେ, ମିଡ଼ିଆକୁ ଯିବେ, ଯେଉଁ ଭିଡ଼ିଓଟି ଏବେ ଏକ୍ସପୋର୍ଟ କରିଥିଲେ ସେଇ ଭିଡ଼ିଓଟି ଆପଣଙ୍କୁ ଡାଉନଲୋଡ଼ ସରି ସିଲେକ୍ଟ କରିବା ପାଇଁ ପଡ଼ିବ। ତ ମୁଁ ସେଇ ଫଟୋଟି ସିଲେକ୍ଟ କରିନେ ଭିଡ଼ିଓଟି ସିଲେକ୍ଟ କରିନେଉଛି। ସିଲେକ୍ଟ କଲା ପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଦେଖନ୍ତୁ, ସେଇ ଫ୍ରେମ୍ ଭିତରେ ଯେଉଁ ଗ୍ରୀନ୍ ସ୍କ୍ରିନ୍ ହଟିଗଲା, ତ ତାରି ଭିତରେ ଆପଣଙ୍କୁ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ। ତ ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଦେଖନ୍ତୁ, ଥ୍ରୀ ଡଟ୍ ଉପରେ ଅଛି, ତ ଥ୍ରୀ ଡଟ୍ରେ କ୍ଲିକ୍ କରିବେ ଏବଂ ସେଣ୍ଡ ଟୁ ବ୍ୟାକୱାର୍ଡ଼ କରିଦେବେ। ସେଣ୍ଡ ଟୁ ବ୍ୟାକୱାର୍ଡ଼ କଲା ପରେ ଦେଖନ୍ତୁ, ହାଲୁକା ଦେଖନ୍ତୁ, ଏଇଭଳି ଭାବରେ ଜୁମ୍ କମେଇ ନେବା ପାଇଁ ପଡ଼ିବ। ଦେଖନ୍ତୁ, ଦେନ୍ ଆଡ଼ଜଷ୍ଟମେଣ୍ଟ ଆପଣମାନଙ୍କର ହେଇଯିବ। ତ ଏଇଭଳି ଭାବରେ ଦେଖନ୍ତୁ, ଆଡ଼ଜଷ୍ଟମେଣ୍ଟ ହେଇଗଲା। ତ ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଦେଖିପାରୁଥିବେ, ଏମିତି କିଛି ହେଇଗଲା। ତ ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ତ ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଲେୟାରକୁ ଯିବେ, ମିଡ଼ିଆକୁ ଯିବେ, ଗୋଟିଏ ଟେମ୍ପଲେଟ୍ ସ୍ନୋ ଭିଡ଼ିଓର ଗୋଟେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ତ ଆପଣ ତାକୁ ଡାଉନଲୋଡ଼ କରିବା ପାଇଁ ପଡ଼ିବ। ତ ମୁଁ ସେଇଟାକୁ ଚୁଜ୍ କରିନେଉଛି। ସେଇଟା ଚୁଜ୍ କଲା ପରେ ତାକୁ ମଧ୍ୟ ମୁଁ ଫୁଲ୍ ସ୍କ୍ରିନ୍ କରିବି। ଫୁଲ୍ ସ୍କ୍ରିନ୍ କଲା ପରେ ତାର ସାଉଣ୍ଡକୁ ମଧ୍ୟ ମୁଁ ଅଫ୍ କରିଦେବି। ଅଫ୍ କଲା ପରେ ଦେଖନ୍ତୁ, ତାର ବ୍ଲେଣ୍ଡିଂର ଅପସନ୍ ଯାଇକି ଆପଣଙ୍କୁ ସ୍କ୍ରିନ୍ କରିନେବା ପାଇଁ ପଡ଼ିବ। ସ୍କ୍ରିନ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି କିଛି ହେଇଯିବ। ତ ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ତାର ବେକାର ଭାଗ କ୍ୟାଞ୍ଚିର ଅପସନ୍ ଯାଇକି trim to right top left କରି କଟ୍ କରିନେବେ। ଦେଖନ୍ତୁ, ମୁଁ କଟ୍ କରିଦେଇଛି। ତ ଆପଣଙ୍କର ଏତିକି କମ୍ପ୍ଲିଟ୍ ହେଇଗଲା। ତ ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ପୁଣି ଥରେ ଲେୟାରକୁ ଯିବେ, ମିଡ଼ିଆକୁ ଯିବେ। ଏଠି ଆପଣମାନଙ୍କୁ ଆଉ ଗୋଟିଏ ଯେଉଁ ଷ୍ଟାର ଭିଡ଼ିଓର ଗୋଟିଏ ଷ୍ଟାର ସ୍ନୋ ଭିଡ଼ିଓର ଗୋଟିଏ ଲିଙ୍କ୍ ଦେଇଛି ଡିସ୍କ୍ରିପସନ୍ ବକ୍ସରେ, ତ ଆପଣଙ୍କୁ ସେଇଟାକୁ ଡାଉନଲୋଡ଼ କରିବା ପାଇଁ ପଡ଼ିବ। ତ ତାପରେ କ୍ଲିକ୍ କଲି। ଦେଖନ୍ତୁ, ତାକୁ ମଧ୍ୟ ମୁଁ ଫୁଲ୍ ସ୍କ୍ରିନ୍ କରିବି। ଫୁଲ୍ ସ୍କ୍ରିନ୍ କଲା ପରେ ତାର ମଧ୍ୟ ସାଉଣ୍ଡକୁ ମୁଁ ଅଫ୍ କରିଦେବି। ସାଉଣ୍ଡ ଅଫ୍ କଲା ପରେ ତାକୁ ମଧ୍ୟ ବ୍ଲେଣ୍ଡିଂର ଅପସନ୍ ଯାଇକି ତାକୁ ସ୍କ୍ରିନ୍ କରିବି। ଦେଖନ୍ତୁ, ସ୍କ୍ରିନ୍ କଲା ପରେ ଦେଖନ୍ତୁ, ଏମିତି କିଛି ହେଇଗଲା। ତ ତାର ମଧ୍ୟ ବେକାର ଭାଗ ମୁଁ କ୍ୟାଚିର ଅପସନ୍ ଯାଇକି trim to right top left କରି କଟ୍ କରିନେବି। ଦେଖନ୍ତୁ, ଏଇଭଳି କିଛି ହେଇଗଲା। ତ ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଦେଖିଥିବେ ଭିଡ଼ିଓରେ 2021ର ଗୋଟିଏ PNG ତଳେ ଲାଗିଥିଲା, ତ ତାକୁ ଏଡ଼୍ କରିବା ପାଇଁ ପଡ଼ିବ। ତ ପୁଣି ଥରେ ଲେୟାରକୁ ଯିବେ, ମିଡ଼ିଆକୁ ଯିବେ। ଏଠି ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଗୋଟିଏ ଲିଙ୍କ୍ ଦେଇଦେଇଛି PNGର, ତ ଆପଣଙ୍କୁ ସେଇଟାକୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ସେଇଟାକୁ ସିଲେକ୍ଟ କଲା ପରେ ଦେଖନ୍ତୁ, ଏମିତି ଜୁମ୍ କରିନେବା ହାଲୁକା। ତ ଏଇଠି ଆପଣମାନଙ୍କୁ ଏମିତି ବସାଇବା ପାଇଁ ପଡ଼ିବ। ଦେଖନ୍ତୁ, ଏଇଭଳି ଭାବରେ ବସାଇ ନେଲେ ତାର ଲେନ୍ଥକୁ ମଧ୍ୟ ମୁଁ ବଢ଼େଇ ଦେଲି। ଦେଖନ୍ତୁ, ଆପଣମାନଙ୍କର ଭିଡ଼ିଓ ହେଇକି କମ୍ପ୍ଲିଟ୍ ହେଇଗଲା। ତ ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଆପଣଙ୍କୁ ଏକ୍ସପୋର୍ଟ କରିବା ପାଇଁ ପଡ଼ିବ। ତ ଏକ୍ସପୋର୍ଟ କରିବା ପାଇଁ ଉପରେ ଦେଖନ୍ତୁ, ଏକ୍ସପୋର୍ଟର ଆଇକନ୍ ଅଛି, ତ ତାପରେ କ୍ଲିକ୍ କରିବେ। ଏଠି ଆପଣମାନେ ଯେକୌଣସି ରେସିଓରେ ଏକ୍ସପୋର୍ଟ କରିନେଇପାରିବେ। ମୁଁ ଏଇଠି HD 720pରେ ଏକ୍ସପୋର୍ଟ କରିନେଉଛି। ତ ଯେତେ ପର୍ଯ୍ୟନ୍ତ ଆପଣଙ୍କର ଏକ୍ସପୋର୍ଟ କମ୍ପ୍ଲିଟ୍ ନ ହେଇଛି, ଆପଣଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରି ଜଣାଇବେ କେମିତି ହେଇଛି ଭିଡ଼ିଓ। ତ ସବସ୍କ୍ରାଇବ୍ କରି ପାଖ ରୁହନ୍ତୁ ଏମିତି ଟ୍ରେଣ୍ଡିଂ ନୂଆ ନୂଆ ଭିଡ଼ିଓ ଏଡ଼ିଟିଂ ଦେଖିବା ପାଇଁ। Thank you to all.